ପୋଲିସ ଦେଖି ଫେରାର ମାରୁଥିଲା ଗଞ୍ଜେଇ ମାଫିଆ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ବଲାଙ୍ଗୀର ଦେଓଗାଁ ପୋଲିସ ଗଞ୍ଜେଇ ବେପାର କରୁଥିବା ଜଣେ ଯୁବକକୁ ଫିଲ୍ମ ଷ୍ଟାଇଲରେ ପିଛା କରି ଧରିଛି। କଣ୍ଟାମାଳ ଅଞ୍ଚଳରୁ ନୂଆପଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ମାଫିଆ। ତେବେ ଦେଓଗାଁ ବସ୍ଷ୍ଟାଣ୍ଡ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ପଲସର ବାଇକ୍ରେ ଆସି କିଛି ଭିଆଇପି ବ୍ୟାଗ୍ ନେଇ ଯାଉଥିଲା। ସନ୍ଦେହରେ ଯୁବକଙ୍କୁ ଅଟକାଇବାରୁ ଯୁବକ ଜଣକ ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା। ଯୁବକକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଭୂତିଆର ବାହାଲ ବନ୍ଧପଡ଼ା ରାସ୍ତା ସନ୍ଧିଜୋର ଛକରେ ଧରିଥିଲା ପୋଲିସ। ଯାଞ୍ଚ କରିବାରୁ ବ୍ୟାଗରୁ 22 କେଜି ଗଞ୍ଜେଇ ବାହାରିଛି। ଗଞ୍ଜେଇ ସହ ବାଇକ୍ ଓ ମୋବାଇଲ ଜବତ କରି ଅଭିଯୁକ୍ତ ହରେକୃଷ୍ଣ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ଦେଖି ଫେରାର ମାରୁଥିଲା ଗଞ୍ଜେଇ ମାଫିଆ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ବଲାଙ୍ଗୀର ଦେଓଗାଁ ପୋଲିସ ଗଞ୍ଜେଇ ବେପାର କରୁଥିବା ଜଣେ ଯୁବକକୁ ଫିଲ୍ମ ଷ୍ଟାଇଲରେ ପିଛା କରି ଧରିଛି। କଣ୍ଟାମାଳ ଅଞ୍ଚଳରୁ ନୂଆପଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ମାଫିଆ। ତେବେ ଦେଓଗାଁ ବସ୍ଷ୍ଟାଣ୍ଡ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ପଲସର ବାଇକ୍ରେ ଆସି କିଛି ଭିଆଇପି ବ୍ୟାଗ୍ ନେଇ ଯାଉଥିଲା। ସନ୍ଦେହରେ ଯୁବକଙ୍କୁ ଅଟକାଇବାରୁ ଯୁବକ ଜଣକ ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରିଥିଲା। ଯୁବକକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଭୂତିଆର ବାହାଲ ବନ୍ଧପଡ଼ା ରାସ୍ତା ସନ୍ଧିଜୋର ଛକରେ ଧରିଥିଲା ପୋଲିସ। ଯାଞ୍ଚ କରିବାରୁ ବ୍ୟାଗରୁ 22 କେଜି ଗଞ୍ଜେଇ ବାହାରିଛି। ଗଞ୍ଜେଇ ସହ ବାଇକ୍ ଓ ମୋବାଇଲ ଜବତ କରି ଅଭିଯୁକ୍ତ ହରେକୃଷ୍ଣ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।